ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ମୁଁ କହିପାରିବିନି, କିନ୍ତୁ ଏଇଠୁ ଯେଉଁଭଳି ଭାବରେ ସେ ଯାଇଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ତ ନିହାତି ସମସ୍ତେ ଜାଣିଛନ୍ତି ଖରାପ ଥିଲା ସେତେବେଳେ, ଏବେ ବି ଅଛି ସେମିତି। କିନ୍ତୁ ଦିଲ୍ଲୀ ଯେଉଁ ଯାଇଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ଆମର ଯେଉଁଟା ଚିନ୍ତାର ବିଷୟ, ତାଙ୍କର ଗୋଟେ ମ୍ୟାଚ୍ କରୁଥିବା ଗୋଟେ ଲିଭର ଆଗ ମିଳିବା ଦରକାର। ଆଉ ବାକି ମୋର ବିଶ୍ୱାସ ଯେ ସମସ୍ତ ଲୋକଙ୍କର ବା ଆମର ଯେଉଁ କଳାକାର ସଂଘ ବା ଅନ୍ୟାନ୍ୟ ଯେଉଁ ସଂଘ ରହିଛି ବା କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେଥିରେ ମୋତେ ଲାଗୁନି ଯେ ପଇସା ପତ୍ରର କିଛି ଅସୁବିଧା ହେବ। କିନ୍ତୁ ଭଗବାନ କରନ୍ତୁ ଯେ ଯେତେ ଶୀଘ୍ର ତାଙ୍କୁ ଗୋଟେ ତାଙ୍କର ମ୍ୟାଚ୍ କରୁଥିବା ଗୋଟେ ଲିଭର ମିଳୁ, ଯେଉଁ ଲିଭର ଟିକେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁକରି ସେତିକି ମୁଁ କାମନା କରିବି ଭଗବାନଙ୍କ ପାଖରେ ଯେ ଯଥାଶୀଘ୍ର ତାଙ୍କୁ ସେଇଟା ମିଳିଯାଉ। ମିଳିଗଲେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲେ, ପୁଣି ଥରେ ସେ ସୁସ୍ଥ ହେଇକି ଫେରି ଆସନ୍ତୁ ଆମ ଗହଣକୁ, ପୁଣି ଆଉ ଥରେ କାମ କରନ୍ତୁ, ଦର୍ଶକଙ୍କର ମନୋରଞ୍ଜନ କରନ୍ତୁ, ଏତିକି ମୋର କାମନା। ସେଇଟା ମୁଁ କହିପାରିବିନି, ସେଇଟା ସେମାନେ କହିପାରିବେ। ତେଣୁକରି ଆମାଉଣ୍ଟର ହିସାବ ସେଇଟା ତାଙ୍କର ପରିବାର ଲୋକ ବା ସେ କହିପାରିବେ, ସେଥିରେ ଆମେ କହିପାରିବାନି ସେଇଟା। କିନ୍ତୁ ଯାହା ବି ଦରକାର ପଡ଼ିବ, ସାଧନର ଯାହା ଦରକାର ପଡ଼ିବ, ଯେଉଁଠି ବି କିଛି ଅସୁବିଧା ହେଲା, ଯାହା ବି ହେଲା, ସେଥିପାଇଁ ଆମର କଳାକାର ସଂଘ ବା ଅନ୍ୟାନ୍ୟ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେଇଟାକୁ ଆମେ ଫୁଲଫିଲ୍ ତ କରିବୁ, ସେତିକି ଆମେ ବିଶ୍ୱାସ ଅଛି ଆମର, ସେତିକି ମୁଁ କହିପାରିବି।